ଫାଇନାଲି ବହୁ ପ୍ରତୀକ୍ଷିତ ମେହେର ମୁଣ୍ଡା ରିଲିଜ୍ ହେଉଛି, କ'ଣ କହିବେ ସିନେମାକୁ ନେଇ?
ନମସ୍କାର। ପ୍ରଥମତଃ ମୁଁ ଆଶ୍ଚର୍ଯ୍ୟ ଆଜ୍ଞା, ମୁଁ ଫାର୍ଷ୍ଟ ଟାଇମ୍ ରୂପେଲି ପରଦାରେ ଆମେ ଆମ ପ୍ରଡକ୍ସନ୍ ହାଉସ୍ ଗୋଟେ ଓଡ଼ିଶାର କଳା ସଂସ୍କୃତି ଆଉ ବୁଣାକାରଙ୍କର ସଂଘର୍ଷ ନେଇକି ଆସିଛି। ତ ମାନେ ଏତେ ସଂଖ୍ୟାରେ ଭଲ ପାଇବା ମିଳୁଛି, ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଇଟା ଗୋଟେ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରି ପାଇଁ, ବୁଣାକାରମାନଙ୍କ ପାଇଁ, ବୁଣାକାର ପରିବାରମାନଙ୍କ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ ହେଇକି ଠିଆ ହେବ।
ଏତେ କ୍ରାଉଡ୍ ଭାବିଥିଲେ, ଏତେ କ୍ରାଉଡ୍, ଏତେ ରେସ୍ପନ୍ସ ମିଳିବ, ଏତେ ପଜିଟିଭ ଲୋକ କମେଣ୍ଟ ଦେବେ?
ବିଲକୁଲ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଉଛି ଏସବୁ ଦେଖିକି, କିଛି ମାନେ ମୋତେ ବିଲିଭ୍ ହେଇପାରୁନି। କିନ୍ତୁ ନିଶ୍ଚିତ ଭାବରେ ବହୁତ ହି ଖୁସି ଅଛି ଆଉ ସେ ଖୁସି ଭିତରେ ଗୋଟେ ନର୍ଭସନେସ୍ ଭାରି ଲୁଚିକି ରହିଛି ଭିତରେ ତ, କିନ୍ତୁ ଫିର୍ ବି ବହୁତ ଏକ୍ସାଇଟେଡ଼ ଅଛି। ବାକି ଆହୁରି ନର୍ଭସ୍ ଅଛି କି ସମସ୍ତଙ୍କର ରିଭ୍ୟୁ ଆମ ପାଇଁ କ'ଣ ରହିବ। ତ ନିଶ୍ଚିନ୍ତ ଆଶା କରୁଛୁ, କାଲି ଆମର ସ୍ପେଶାଲ ସ୍କ୍ରିନିଂ ହେଇଥିଲା, ତାକୁ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ସାରା ଆପ୍ରିସିଏସନ୍ ମିଳିଛି। ତ ଆଜି ବି ମଧ୍ୟ ଦର୍ଶକକୁ ଆମର କାହାଣୀ ମନକୁ ଛୁଇଁ ପାରିବ।
ଭାଇ, ଯାହା ଲାଗୁଛି, କୁହାଯାଏ ମର୍ଣ୍ଣିଂ ଶୋ the day, ଯାହା ଲାଗୁଛି ଅତି କମରେ ଫିଲ୍ମଟି 50-60 ଦିନ କ୍ରସ୍ କରିବ।
ଧନ୍ୟବାଦ।
ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିନ୍ତ ଭାବରେ ଏଇଟା ଗଣମାଧ୍ୟମର କର୍ତ୍ତବ୍ୟ ଆମ କଳା ସଂସ୍କୃତିକୁ ଆଗେଇ ନେବା ଆଉ ବୁଣାକାରମାନେ ନିଶ୍ଚିନ୍ତ ଆମକୁ ଭଲ ପାଇବା ଦେବେ। ଆଉ ଲକ୍ଷାଧିକ ସଂଖ୍ୟାରେ ଆଜ୍ଞା ବୁଣାକାରମାନେ ଅଛନ୍ତି ଆମ ଓଡ଼ିଶାରେ। ତ ସେମାନେ ଏଇ କାହାଣୀକୁ ବହୁତ ମାନେ ଖାଲି ସେତିକି ନାହିଁ, ଆହୁରି ଆଗକୁ ବଢ଼ୁ ଆମ କଳା ସଂସ୍କୃତି। ଖାଲି ଆମେ କରୁଛେ ବୋଲି ନାହିଁ, ଏ କଳା ସଂସ୍କୃତିର କଥା ଆମର ବହୁତ ଆଗକୁ ଯିବା ଦରକାର।